ଫୋର୍ବସ ତାଲିକାରେ ସ୍ଥାନ ପାଇଲେ ଓଡ଼ିଆ। 100 ଶ୍ରେଷ୍ଠ ପିପୁଲ୍ସ ମ୍ୟାନେଜର ତାଲିକାରେ ସ୍ଥାନ ପାଇଛନ୍ତି ଗୋବିନ୍ଦ ପଟ୍ଟନାୟକ ଓ ଦିବ୍ୟଜ୍ୟୋତି ପଟ୍ଟନାୟକ। ଦେଶର 28ଟି ରାଜ୍ୟ ତଥା ଓଡ଼ିଶାର ସମସ୍ତ ବ୍ଲକରେ ସାଧାରଣ ମହିଳା ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ କାମ କରୁଛି ଅନ୍ନପୂର୍ଣ୍ଣା ଫାଇନାନ୍ସ। ଏଥିପାଇଁ ଅନ୍ନପୂର୍ଣ୍ଣା ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକ ଓ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ ଫୋର୍ବସ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାୟ 25,000ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ବେଳେ ପରୋକ୍ଷ ଭାବେ ଲକ୍ଷ ଲକ୍ଷ ମହିଳା ସଂଗଠନର ସଦସ୍ୟମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି।
ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି ଯେ ଆମେ ଯେଉଁ ପରିଶ୍ରମ କରିଛୁ, କେବଳ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ନାହିଁ, ପୁରା ଭାରତବର୍ଷର ସମସ୍ତ ଯେଉଁମାନେ ସହକର୍ମୀମାନେ ଅଛନ୍ତି ତାଙ୍କର ନିଷ୍ଠା ପରିଶ୍ରମ, ଏମାନେ ସମସ୍ତଙ୍କର ରେକଗ୍ନାଇଜେସନ୍ ଆମକୁ ଫୋର୍ବସ ପତ୍ରିକା ତରଫରୁ ମିଳିଛି। ଫୋର୍ବସ ବିଶ୍ୱର ବିଭିନ୍ନ କାଟେଗୋରୀରେ, ଯେମିତି ବିଶ୍ୱର ଶ୍ରେଷ୍ଠ ଧନୀ, ବିଶ୍ୱର ଶ୍ରେଷ୍ଠ ଯେଉଁ ପ୍ରତିଭାବାନ ବ୍ୟକ୍ତିତ୍ୱ, ଏମିତି ସବୁ ବିଭିନ୍ନ ରେ ପ୍ରତିବର୍ଷ ତାଙ୍କର ଗୋଟେ ଗୋଟେ ରିସର୍ଚ୍ଚ ଟିମ୍ ଅଛନ୍ତି। ସେମାନେ ସେଇଟାକୁ ତାଙ୍କ ରିସର୍ଚ୍ଚ କରି ଏବଂ ଆମଠାରୁ ଯାହା ତାଙ୍କର ଡକୁମେଣ୍ଟସ୍ ଅଛି ତାକୁ ମଗେଇ ସେମାନଙ୍କର ଗୋଟେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ସେ ଗୋଟେ ପ୍ରଭାବଶାଳୀ ପତ୍ରିକା।
ତେବେ ଫୋର୍ବସ ତାଲିକାରେ ସ୍ଥାନ ପାଇପାରିଛନ୍ତି ଓଡ଼ିଆ। ଯଦି ଦେଖିବା, ଦେଶର 28ଟି ରାଜ୍ୟ ତଥା ଓଡ଼ିଶାର ସମସ୍ତ ବ୍ଲକରେ ସାଧାରଣ ମହିଳା ଓ ଲୋକଙ୍କର ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ କାମ କରୁଛି ଏହି ଅନ୍ନପୂର୍ଣ୍ଣା ଫାଇନାନ୍ସ। ଏଥିପାଇଁ ଅନ୍ନପୂର୍ଣ୍ଣା ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକ ଓ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ ଫୋର୍ବସ ତାଲିକାରେ ସ୍ଥାନ ପାଇପାରିଛନ୍ତି। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାୟ 25,000ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ବେଳେ ପରୋକ୍ଷ ଭାବେ ଏମାନେ ଲକ୍ଷ ଲକ୍ଷ ମହିଳା ସଂଗଠନର ସଦସ୍ୟମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି। ଏଥିପାଇଁ 100 ଶ୍ରେଷ୍ଠ ପିପୁଲ୍ସ ମ୍ୟାନେଜର ତାଲିକାରେ ସ୍ଥାନ ପାଇପାରିଛନ୍ତି ଗୋବିନ୍ଦ ପଟ୍ଟନାୟକ ଓ ଦିବ୍ୟଜ୍ୟୋତି ପଟ୍ଟନାୟକ। ତେବେ 28ଟି ରାଜ୍ୟ ତଥା ଓଡ଼ିଶାର ସମସ୍ତ ବ୍ଲକରେ ସାଧାରଣ ମହିଳା ଓ ଲୋକଙ୍କର ଆର୍ଥିକ ସ୍ଥିତିକୁ କିଭଳି ସୁଧାରି ପାରିବେ, ସେହି ଲକ୍ଷ୍ୟ ରଖି ଏହି ଅନ୍ନପୂର୍ଣ୍ଣା ଫାଇନାନ୍ସ କାମ କରୁଛି। ତେବେ ଅନ୍ନପୂର୍ଣ୍ଣା ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ଗୋବିନ୍ଦ ପଟ୍ଟନାୟକ ଓ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ। ଏମାନେ ଯେଉଁ ଲକ୍ଷ୍ୟ ରଖି କାମ କରୁଛନ୍ତି, ଏଥିପାଇଁ ସେମାନେ ଫୋର୍ବସ ମ୍ୟାଗାଜିନ୍ରେ ସ୍ଥାନ ପାଇପାରିଛନ୍ତି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାୟ 25,000ରୁ ଅଧିକ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇସାରିଛି ଏବଂ ପରୋକ୍ଷ ଭାବେ ସେ ଲକ୍ଷ ଲକ୍ଷ ମହିଳା ସଂଗଠନର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି।